Welcome my mini vlog. ତ ଏମିତି କହିକି ଆମ ୟୁଟ୍ୟୁବର ମାନେ ସମସ୍ତେ କୁହନ୍ତି, ମୁଁ ବି ତାକୁ ଦେଖିଥିଲି, ମୁଁ ସେମିତି କହିଦେଲି। ବାସ୍, ଏବେ ଯିବି ରାମତୀର୍ଥ, ଆପଣଙ୍କୁ ତାର କିଛି ଭ୍ୟୁ ଦେଖେଇବି। ତାପରେ ୟୁଟ୍ୟୁବର ମାନେ ତାଙ୍କ ଘର ପାଖରେ କ'ଣ ଥାଏ ଆଉ ତାଙ୍କ ଅଫିସ୍ ପାଖରେ କ'ଣ ଥାଏ, ସେଇଟା ସବୁ ଦେଖନ୍ତି। ମୁଁ ବି ଆମ ଅଫିସ୍ ପାଖରେ ଯେଉଁଟା ଥିଲା, ମୋ ରୁମ୍ ପାଖରେ ଯେଉଁଟା ଥିଲା ଜଗନ୍ନାଥ ମନ୍ଦିର, ମୁଁ ସେ ଟିକେ ଦେଖେଇଦେଲି। ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି। ତାପରେ କହିଲି, ଇଏ ଦେଖ ସୌନ୍ଦର୍ଯ୍ୟମୟ ଦୃଶ୍ୟ। ତାପରେ ବାଟରେ ଯାଉ ଯାଉ ଦେଖନ୍ତୁ କୋଉଭଳିଆ ରାସ୍ତା। ଏ ପାହାଡ଼ ତଳକୁ ମୁଁ ଗଳି ପଡ଼ିଥିଲେ ମୁଁ ବି ମରିଯାଇଥାନ୍ତି, କିନ୍ତୁ ମୁଁ ବଞ୍ଚିକି ଆପଣମାନଙ୍କୁ ବ୍ଲଗ୍ ଦେଖାଉଛି। ଇଏ ତାର କିଛି ଦୃଶ୍ୟ। ପହଞ୍ଚିଗଲେ ବା ଫାଇନାଲି। ଇଏ ତାର ମାନେ ପାଖରେ ଯେଉଁ ନଦୀଟା ବହିଯାଇଛି, ତାର କିଛି ଦୃଶ୍ୟ। ତାପରେ ଏବେ ମନ୍ଦିରକୁ ଟିକେ ଯିବା। ଟିକେ ଷ୍ଟାଇଲ୍ ମାରିକି ମୁଁ ଟିକେ ଟିକେ ଆଗକୁ। ତାପରେ ଫୋନ୍ଟା ଥୋଇଲି, କନ କନ ଦେଇ ଆଗରେ ଚାଲି ଚାଲି ପଳେଇଲି। ତାପରେ ଟିକେ ବୁଲିକି ଟିକେ ମୁଡ଼କି ଦେଇକି ହସି ଦେଇକି ତାପରେ ଷ୍ଟାଇଲ୍ ମାରିଦେଲି।
ତାପରେ ରାମତୀର୍ଥର ଇଏ ପୁରା ଚାରିପଟରେ ଏମିତିକା ଭ୍ୟୁ କିଛି ଥିଲା। ପୁରା ବଢ଼ିଆ ଲାଗୁଥିଲା, ପୁରା ଶାନ୍ତି ଲାଗୁଥିଲା, ଗଛ ସବୁ ବଢ଼ିଆ ଥିଲା। ଆଉ କିଛି କହିବେ କି?
ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ମୁଁ ଆପଣଙ୍କୁ ଦେଖେଇବି ବୋଲି ସେତେବେଳୁ ଏଇ ବ୍ଲଗ୍ରେ ରଖିଛି। ଦେଖନ୍ତୁ, ଏଇଠି ଭଗବାନ ଆସି ପାଦ ଧୋଇଥିଲେ, ତ ସେଇଥିପାଇଁ ପାଦ ଚିହ୍ନ ଏଇଠି ଅଛି। ଏ ତାର ଟିକେ ପାଣିର ଭ୍ୟୁ। ମିନି ବ୍ଲଗ୍ କେମିତି ଲାଗିଲା, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।